ଆଜିକାଲି ସମସ୍ତେ ନିଜ ମୋବାଇଲର ରିଚାର୍ଜ କରନ୍ତି, କିନ୍ତୁ ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରିଚାର୍ଜ ପ୍ଲାନ୍ ସରିଗଲେ ବି ରିଚାର୍ଜ କରିବାକୁ ଭୁଲିଯାଆନ୍ତି। ଏମିତିରେ ଯଦି ଆପଣଙ୍କୁ କୌଣସି ଜରୁରୀ କଲ୍ କରିବାକୁ ଥାଏ, ତାହେଲେ ଆପଣ ସେହି ସମୟରେ କ'ଣ କରିବେ? ଦର୍ଶକ ବନ୍ଧୁ, ଯଦି ଆମେ କହିବୁ ଆପଣଙ୍କୁ କଲ୍ କରିବା ପାଇଁ ଏବେ ଆଉ ରିଚାର୍ଜ କରିବାର ଆବଶ୍ୟକତା ହିଁ ନାହିଁ, ତାହେଲେ ଆପଣ କ'ଣ ମାନିବେ? ବୋଧହୁଏ ନା, ବିଶ୍ୱାସ କରିବେନି। କିନ୍ତୁ ଏମିତି ହୋଇପାରିବ। ବାସ୍ତବରେ ଏକ ଏମିତି ଆପ୍ ଅଛି ଯାହା ଜରିଆରେ ଆପଣ ବିନା ରିଚାର୍ଜରେ ଫ୍ରି କଲିଂ କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଦେୟ ଦେବାକୁ ପଡ଼ିବନି। ଆମେ ଯେଉଁ ଆପ୍ ବିଷୟରେ ଆପଣଙ୍କୁ କହୁଛୁ, ତାର ନାମ ହେଉଛି ବ୍ଲୁଟୁଥ୍ ୱାକି ଟକି। ଏହାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣ ଏହି ଆପ୍କୁ କେଉଁଭଳି ବ୍ୟବହାର କରିବେ, କେମିତି ବିନା ରିଚାର୍ଜରେ ଫ୍ରିରେ କଥା ହେବେ ଜାଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ବ୍ଲୁଟୁଥ୍ ୱାକିଟକି ଆପ୍କୁ ନିଜ ଫୋନ୍ରେ ଡାଉନଲୋଡ୍ କରିବାକୁ ହେବ। ଏହାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହାପରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦୁଇଟି ଅପସନ୍ ଦେଖାଯିବ। ଏଥିରେ ଗୋଟିଏରେ ୱାଇଫାଇ ଏବଂ ଦ୍ୱିତୀୟ ଅପସନ୍ରେ ରିଫ୍ରେଶ୍ ଲେଖାଥିବ। ଏବେ ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ଯାହାକୁ ବି ଆପଣଙ୍କୁ କଲ୍ କରିବାର ଅଛି, ତାଙ୍କ ଫୋନ୍ରେ ମଧ୍ୟ ଏହି ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ପୁଣି ଥରେ ଆପଣଙ୍କୁ ନିଜ ଫୋନ୍ରେ ସେହି ଆପ୍କୁ ଓପନ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଉଭୟ ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ ସମସ୍ତ ବ୍ଲୁଟୁଥ୍ ଡିଭାଇସେସ୍ର ଏକ ଲିଷ୍ଟ ଆସିବ। ଏଥିରୁ ଆପଣଙ୍କୁ ଯାହାକୁ କଲ୍ କରିବାର ଅଛି, ତାଙ୍କ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ଏମିତି କରିବା ପରେ ଆପଣ ଯାହାଙ୍କୁ କଲ୍ କରୁଛନ୍ତି, ତାଙ୍କ ଫୋନ୍ ରିଙ୍ଗ ହେବ ଏବଂ ଆପଣ ତାଙ୍କ ସହିତ କଥା ହୋଇପାରିବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଆପ୍ 100 ମିଟର ପର୍ଯ୍ୟନ୍ତ ହିଁ କାମ କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଅନେକ ମାତ୍ରାରେ ସାହାଯ୍ୟ କରିବ ବି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଅଧିକ ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।